ସଇଲା 3 ନମ୍ବର ଖେପେ ପଞ୍ଚାୟତ ନିର୍ବାଚନ। ବେଲାରେ ଏକ ତକ 62% ମତଦାନ ନେଇ ନିର୍ବାଚନ କମିଶନ ସଚିବଙ୍କ ସୂଚନା। ସିଆଡ଼େ ମାଓ ଏରିଆ ତୁରେକେଲାନେ ବୁଥ ଜୁଗଲା ଡ୍ରୋନ୍। କଣ୍ଟାବାଞ୍ଜିନେ ଦିବ୍ୟାଙ୍ଗମାନଙ୍କର ଲାଗି ଅବ୍ୟବସ୍ଥାକେ ନେଇ ଅସନ୍ତୋଷ। ରାସ୍ତାଘାଟ ଆର୍ ମୌଳିକ ସୁବିଧା ଲାଗି ଭୋଟ ନାଇଁ ଦେଲେ ଲୁକେ। କଳାହାଣ୍ଡି ସାହାଜପଡ଼ାର ବରଗଡ଼ ଭୋଇ ଟିକରା ଗାଁନେ ବଢୁଛେ ଅସନ୍ତୋଷ। ସିଆଡ଼େ ବିଜେପୁର ବ୍ଲକ ସାଲେ ଦମକିନେ ସ୍କୁଲ ନାଇଁ ଥିବାନୁ ଭୋଟ ବର୍ଜନ। ଫେର୍ ଘାଏ ଭୋଟ କରବାର କେ ବିରୋଧ କରି ଏନ୍ଏଚ୍ ଛେକଲେ ବୋ ଚୌରିଆ ପଦର ଲୁକେ। ବୁଥ କ୍ୟାପଚରିଂ ଅଭିଯୋଗ ଉତାରୁ ଫ୍ରେଶ ଇଲେକ୍ସନ ଲାଗି ନିର୍ଦ୍ଦେଶ ଦେଇଛେ ପ୍ରଶାସନ। ଚୌରିଆ ପଦର ସଙ୍ଗେ ଅରମୁଡ଼ା ମହିଷର ପିଣ୍ଡା ବୁଥ ନେ ଭୋଟ ଲାଗି ଦାବି। ମିଲର ଗାଡ଼ିକେ ଅଟକାଲେ ଚାଷୀ। ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ 8 ନୁ 10 କେଜି କଟନୀ ଛଟନୀ ଅଭିଯୋଗ। ଡରେଇକେଲା ଆରଏମସି ମଣ୍ଡି ଅବ୍ୟବସ୍ଥାକେ ନେଇ ବଢୁଛେ ଅସନ୍ତୋଷ। ଆର୍ ଧସକେ ଯିବାର ଅବସ୍ଥାନେ ରାଉରକେଲାର ବ୍ରାହ୍ମଣୀ ବ୍ରିଜ। ଦିନ ରାତ ଯାସ କରୁଛେ ଉଜନିଆ ଗାଡ଼ି। ଫିଦିନ କାମ ଲାଗି ଲୁକେ ଗୁଲଗୁଲା। 2 ନମ୍ବର ବ୍ରାହ୍ମଣୀ ବ୍ରିଜ ଜଲଦି ସାରବାର କେ ଦାବି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ଆମେ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। 3 ନମ୍ବର ଖେପ ଭିନ୍ନ ଭିନ୍ନ ଜାଗାନେ ସଇଲା ପଞ୍ଚାୟତ ଇଲେକ୍ସନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକନେ ଭୋଟର ବଡ଼ା ଉତ୍ସାହ ହେଇକରି ଆଜ ଭୋଟ ଦେଇଛନ୍। ବ୍ଲକର ପୁରା 21ଟା ପଞ୍ଚାୟତନେ ସକାଲୁ ସକାଲୁ ଭୋଟରଙ୍କର ଭିଡ଼ ଲାଗିଥିଲା। ହେନ୍ତେ ଶାନ୍ତି ଶୃଙ୍ଖଳା ଭିତରେ ରାଜଗାଙ୍ଗପୁରରେ ସରିଛେ ଭୋଟ ଗ୍ରହଣ। ପୁରା ଏରିଆନେ ବହୁତେ ଲୋକ ଭୋଟ ଦେଇଥିବାର ସୂଚନା ରହିଛେ। କୁଚିଣ୍ଡା ନେଭେଲ ପହଲା କରି ଭୋଟ ଦେଇ କେତନେଇ ଭୋଟର ବନେ ଖୁସ ରହିଛନ୍। ନିଜର ଅଧିକାର ସାବ୍ୟସ୍ତ କରି ପ୍ରାର୍ଥୀ ବାଛିଥିବାନୁ ଭୋଟ ଦେବାରକେ ନୂଆ ଭୋଟରଙ୍କର ଲମ୍ବା ଲାଇନ୍ ଲାଗିଥିବାର ଦେଖବାରକେ ମିଳିଥିଲା। ନୂଆପଡ଼ା ଖଡ଼ିଆଲ ନେଭିଲ 321ଟା ବୁଥନେ ଭୋଟ ଗ୍ରହଣ ସରିଛେ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟର ଭୋଟ ଦେଇଛନ୍। କଳାହାଣ୍ଡି ନେଭିଲ 3 ନମ୍ବର ଖେପେ ଧରମଗଡ଼, କୋକସରା, ଜୟପାଟଣା ବ୍ଲକନେ 833ଟା ବୁଥନେ ଭୋଟ ସରିଛେ। ସକାଳର 7ନୁ ଭୋଟରଙ୍କର ଭିଡ଼ ଦେଖବାରକେ ମିଳିଥିଲା। ସେଆଡ଼େ ବରଗଡ଼ ଭେଡ଼େନ ବ୍ଲକ ଦେକୁଲବା ଗାଁନେ ଭୋଟର ନୂଆ କ୍ରେଜ୍ ଦେଖବାରକେ ମିଳିଛେ। ଦିବ୍ୟାଙ୍ଗ ବୁଢ଼ାବୁଢ଼ୀ ଆର୍ ଲୋକମାନେ ପୁଲିଂ ବୁଥକେ ଆସିକରି ନିଜର ଭୋଟ ଦେଇଛନ୍।
ମୁଇଁ 18 ବର୍ଷ ପୁରଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ ଦଉଛେଁ। ବହୁତ ଖୁସି ଲାଗୁଛେ। ଯେନ୍ମାନେ ଆମର ଉନ୍ନତି କରବାର୍ ଲାଗି, ମାନେ ଯେନ୍ମାନେ ଆମର ଉନ୍ନତି କରବେ, ଆମେ ତାଙ୍କୁ ହିଁ ବାଛିକିରି ଭୋଟ ଦେମୁ। ବହୁତ ଖୁସି ଲାଗୁଛେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଜଣିକେ ପ୍ରାର୍ଥୀ ବାଛିବି।
ଶାନ୍ତି ଶୃଙ୍ଖଳା ଭିତରେ ସରିଛେ ମାଓ ଅଞ୍ଚଳରେ ଇଲେକ୍ସନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିନେ ତୁରେକେଲା, ବଙ୍ଗୋମୁଣ୍ଡା ଆର୍ ମୁରିବାହାଲ ବ୍ଲକନେ 3 ନମ୍ବର ଖେପ ନିର୍ବାଚନ ସରିଛେ। ମାଓ ଏରିଆ ତୁରେକେଲା ବ୍ଲକନୁ ଇ ବାବଦେ ଜହ ସୂଚନା ଦେଉଛନ୍ ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଶାନ୍ତି ଶୃଙ୍ଖଳାରେ ତୃତୀୟ ପର୍ଯ୍ୟାୟରେ ମତଦାନ ସରିଛେ। ତ ଇନ ଯେନ୍ ବାହାରକେ ଲୋକ ଦାଦନ ବି ଖଟି ଯାଇଥିଲେ, ଇହାଦେ ନିଜର ଗାଁକେ ଫିରିକିରି ଭୋଟ ଦେଲେ, ଏନ୍ତାକି ଫେର୍ ଇହାଦେ ଦେଇକିରି ଫେର୍ ନିଜର ନିଜର ମାନେ ଭିଟା ମାଟିକେ ପଲାବେ। ତ ଇନ ଆମର ସାଙ୍ଗେ କିଛି ଜଣ ଅଛନ୍, ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ବବା, ତମେ ଆଜ ମାନେ ଭୋଟ ଦେଇ ଆସିଥିଲ?
ହୟ, ଭୋଟ ଦେନି ନା। ନାଇଁ, ଗୋଡ଼ ହାତ ଘିଚୁଛେ।
ଭୋଟ ଦେଇ ଆଇଲ ଯେ ଔଷଧ ଲାଗଲା କେଁ?
ହୟ।
ହଁ। ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା ଦେଖୁନ୍, ଆଜି ତୃତୀୟ ପର୍ଯ୍ୟାୟର ମତଦାନ ସରିଛି ଆଜ୍ଞା, ଶାନ୍ତି ଶୃଙ୍ଖଳାରେ।
ହଁ ଆଜ୍ଞା, ଆମର ଯେତେ ବାହାରକେ ଯାଇଥିଲେ ବି ଦାଦନ ଖଟି, ସେମାନେ ବି ଆସିକରି ଭୋଟ ଦେଇକରି ଯାଇଛନ୍। ବହୁତ ବଢ଼ିଆରେ ଶାନ୍ତିରେ ପଟଲା ଆମର ରାଉତମୁଣ୍ଡାର। ବହୁତ ଖୁସି ଲାଗୁଛେ, ତାମାନେ ଶାନ୍ତିରେ ପଡ଼ଲା ପଟଲା।
ଯେହେତୁ ମାନେ ମାଓ ଇଲାକା।
ନାଇଁ, କିଛି ଅସୁବିଧା ନାଇଁ, ବହୁତ ବଢ଼ିଆ ସେଟା ପଟଲା।
ଆଜ୍ଞା ଦେଖୁନ୍, ବହୁତ ଲୋକ ଆଜ୍ଞା ମାନେ ବାହାରକେ ଦାଦନ ଖଟି କରିଥିଲେ, ମାନେ ନିଜର ଗାଁକେ ଫିରି ମାନେ ଭୋଟ ଦେଇଛନ୍।
ନାଇଁ, ସବେ ଯେତେ ଆନ୍ଧ୍ରା ଯାଇଥିଲେ, ଆନ୍ଧ୍ରାରୁ ଆସି ସମସ୍ତେ ସବୁ ଭୋଟ ଦେଇକରି ଗଲେ। ଶାନ୍ତି ଶୃଙ୍ଖଳାରେ ହେଲା।
ସକାଳୁ ଆସିକରି ଭୋଟ ଦେନୁ, ତାପରେ ଭୋଟ ଦେଇ ସାରିନୁ।
ସବୁ ସୁରୁଖୁରୁରେ ସରିଲା?
ହଁ, ସୁରୁଖୁରୁରେ ସରିଲା।
ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ। ଦେଖୁନ୍, ଯଦି କହିବେ ଯେ ମାଓ ଇଲାକାର ଅଛେ, ମାଓ ଇଲାକାର ଏରିଆରେ ମାନେ ମାଓ ଇଲାକାର ଗତିବିଧି ଜାଣବାର୍ ଲାଗି ମାନେ ପୁଲିସ ଡ୍ରୋନ୍ ସାହାଯ୍ୟ ନେଇକରି ସବୁ ଗତିବିଧି ଲକ୍ଷ୍ୟ କରୁଥିଲା। ଏନ୍ତାକି ଗତକାଲି ଖୋଦ୍ ଏସ୍ପି ଆଉ ଜିଲ୍ଲାପାଳ ଆସିକି ମନିଟର କରୁଥିଲେ। ଯଦି ଇନ କହିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ତୃତୀୟ ଯେନ୍ ନିର୍ବାଚନ ହେଇଥିଲା, ସୁରୁଖୁରୁ ଆର୍ ଶାନ୍ତି ଶୃଙ୍ଖଳାରେ ସରିଛି। କଣ୍ଟାବାଞ୍ଜି ତୁରେକେଲାର ଅନ୍ତିମ ପାଣିଗ୍ରାହୀ, ଓଟିଭି।
ବଲାଙ୍ଗୀରର ମାଓ ଏରିଆ ତୁରେକେଲା, ବଙ୍ଗୋମୁଣ୍ଡା ଆର୍ ମୁରିବାହାଲ ବ୍ଲକନେ 3 ନମ୍ବର ଖେପ ଆଜ ପଞ୍ଚାୟତ ନିର୍ବାଚନ ହେଇଯାଇଛେ। ଭୋଟ ଦେବାର ଲାଗି ବୁଥନେ ଜହ ଭିଡ଼ ହେଇଥିଲେ, ଭୋଟର ଉତ୍ସାହିତ ବି ଥିଲେ। ହେଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତୁରେକେଲାର ପିଙ୍କ ବୁଥନେ ଦିବ୍ୟାଙ୍ଗଙ୍କର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଅଭିଯୋଗ ହେଇଛେ। ଏଥିଲାଗି ଜଣେ ଦିବ୍ୟାଙ୍ଗକୁ ବୋହି କରି ବୁଥକେ ନେଇଥିଲେ ଅଲଗା ଭୋଟରମାନେ। ଆର ଆଡ଼େ ଏନେଇ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାପାରେ।
ଭୋଟ ଦେଇ ଆପଣ ଆଇଛନ୍ ଆଜ୍ଞା?
ଆଜ୍ଞା, ଆସିଛୁ ଆଜ୍ଞା।
କେତେ ଉତ୍ସାହିତ ଅଛନ୍ ଆଜ୍ଞା?
ବହୁତ ଅଛୁ ଆଜ୍ଞା। ଦୁଇଟା ଗୋଡ଼ ହାତ ନେ ନା ଆଜ୍ଞା, ହ୍ୱିଲ୍ ଚେୟାର ବି ଏନ ଅସୁବିଧା ଅଛି ଟିକେ। ଆଜି ଆବାର୍ ଲାଗି ଟିକେ ବହୁତ ଆମେ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି ଆସିଛୁଁ ଟିକେ ଭୋଟ ଦେବା ଲାଗି। ଯେନ୍ତା ହେଲେ ଭୋଟ ଦେମୁ, ଯେନ୍ତାକି ଆମର ସୁବିଧା ଦେଖବା ଆଗେ ପଛେ। ହ୍ୱିଲ୍ ଚେୟାରଟେ ହେବାର କଥା ଇଲେକ୍ସନ୍ ହେଲା ବେଲେ, ଭୋଟ ଦେବା ବେଲେ, ଯେତେବେଲେ ହ୍ୟାଣ୍ଡିକେଟ୍, ଯେନ୍ତାକି ମୁଇଁ ଗୋଟେ ହ୍ୟାଣ୍ଡିକେଟ୍ ଅଛି, ଆର୍ ବି ହ୍ୟାଣ୍ଡିକେଟ୍ ଅଛି, ସେ ବସିକରି ଯାଇକରି ଭୋଟଟେ ଦେଇ ପାରବା। ତ ସେଇଟା ଆମର ଭାରତର ଗୋଟେ ପ୍ରଶାସନ ଅଛି ନା, ଭାରତର ଗୋଟେ ଭୋଟ ଦେମୁ ବୋଲେ ଗୋଟେ ଆମର ଗୋଟେ ଗୌରବ ହେ ସେଇଟା।
ଦୁଃଖ ଲାଗୁଛି ଆଜ୍ଞା, 22 ବର୍ଷର ନବୀନ ସରକାର ଆଜି ଯେଉଁଭଳି ଭାବରେ ଜଣେ ନିଜ ଅଧିକାର ଭୋଟ ଦେବା ପାଇଁ ଆସିକିରି ଜଗିଛି, ଆଉ ଦୁଇଟା ତାର ଗୋଡ଼ ନେଇନ, ଗୋଟେ ହାତ ନେଇନ, ସେଭଳି ଅନେକ ହ୍ୟାଣ୍ଡିକ୍ୟାପ୍ ଅନେକ ବୁଥକୁ ଯାଇଛୁ ଆମେ। ଇ ପ୍ରକାର ଯେନ୍ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ବହୁତ ଦୁଃଖର କଥା। ମାନେ 22 ବର୍ଷର ସରକାରର ଏଭଳି ବ୍ୟବହାର, ବାପରେ।
ଫେର୍ ଘାଏ ଭୋଟ କେ ବିରୋଧ କରି ଏନ୍ଏଚ୍ ଛେକଲେ ଲୁକେ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଏନ୍ଏଚ୍ର ଚୌରିଆପଦର ଛକେ ରାସ୍ତା ଛେକିଛନ୍ ସ୍ଥାନୀୟ ଲୋକେ। ରାସ୍ତା ରୋକ ଲାଗି ଚୌରିଆପଦର ଛକର ଦୁହି ତରାନେ କେତନି ଗାଡ଼ି ମଟର ଅଟକି ରହିଛେ, ତାର ସାଙ୍ଗେ ଲୁକେ ଭିଲ୍ ବନେ ହଇରାଣ ହେଇଛନ୍। ଗଲା 18 ତାରିଖ ନେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ ଚୌରିଆପଦରନେ ଭୋଟ ବେଲେ ବୁଥ୍ କ୍ୟାପଚରିଂ ଅଭିଯୋଗ ହେଇଥିଲା। ଏଥିର୍ଲାଗି ରାୟବାର 23 ତାରିଖ ନେ ସେହି ବୁଥ୍ ନେ ଆର୍ ଘାଏ ଭୋଟ କରବାର କେ ପ୍ରଶାସନ ତରଫୁ ନିର୍ଦ୍ଦେଶ ଜାରି ହେଇଛେ। ଏତାକେ ବିରୋଧ କରବାର ସାଙ୍ଗେ ଯଦି ଚୌରିଆପଦର ଗାଁନେ ଆର୍ ଘାଏ ଭୋଟ ହେବା, ତେବେ ସେହି ପଞ୍ଚାୟତର ଅରମୁଡ଼ା ଆର୍ ମହିଷରପିଣ୍ଡା ବୁଥ୍ ନେ ଭିଲ୍ ଆର୍ ଘାଏ ଭୋଟ କରବାର କେ ଜିଦ୍ କରିଛନ୍ ସ୍ଥାନୀୟ ଲୋକେ। ଅରମୁଡ଼ା ଆର୍ ମହିଷରପିଣ୍ଡା ବୁଥ୍ ନେ ମୃତକର ନାଁ ନେ ଭୋଟ ଦିଆଯାଇଥିବାର ଅଭିଯୋଗ କରିଛନ୍ ଅଭିଯୋଗକାରୀ। ଏଥିର୍ଲାଗି ସେମାନଙ୍କର ଦାବି ପୁରା ନା ହେଲେ ରାସ୍ତାରୋକ ଜାରି ରହିବା ବୋଲି କହିଛନ୍ ଆନ୍ଦୋଳନକାରୀ। ଆର ଆଡ଼େ ଇନେ ପ୍ରଶାସନର ପ୍ରତିକ୍ରିୟା ମିଳି ନାପାରି।
ଏ ରାସ୍ତାର ମୁଖ୍ୟ କାରଣ ହେଲା ଅମୁଡାର ମହିଷରପିଣ୍ଡା ମଲା ହଜଲା ଲୋକ ଭୋଟ ପିଟିଛନ୍। ସେମାନେ କେନ୍ ଉଠିକି ଆସିଲେ, କେମାନେ ଜିନ୍ଦା କେମିତି ଆସିଲେ, ତାଙ୍କର ଭୋଟ ପିଟିଲା କିଏ, କେନ୍ ପୋଲିଂ ଅଫିସର ସେନେ ଡ୍ୟୁଟି କରୁଥିଲା, କେନ୍ ପୋଲିସ ଡ୍ୟୁଟି କରୁଥିଲା, ସେଟା ଆମେ ଜାଣିବାର ଲାଗି ଚାହୁଁଛୁ। ଯେତେ ସମୟ ତକ ଇନେ ଆମକୁ ନ୍ୟାୟ ନାଇଁ ମିଲବା, ଆମେ ଦିନେ 2 ଦିନ 4 ଦିନ 5 ଦିନ ସବୁଦିନ ବି ଇନେ ବସିକି ଥିମୁ। ନ୍ୟାୟ ପାଇଲା ପରେ ଯାଇକି ଆମେ ଇନେ ଉଠିକି ଯିମୁ। ଆମକୁ ସବୁବେଳେ ନ୍ୟାୟ ଦରକାର।
ରାସ୍ତା ରୋକ କରବାର ମୁଖ୍ୟ କାରଣ ହେଲା ମହେଶ୍ୱର ପିଢ଼ା ଆମୁଡାରେ ଯେନ୍ ଭୋଟିଂ ହଉଛେ, ସବୁ ବର୍ଷ ମଲା ହଜଲା ପିଟିକିରି ସବୁ ଇଲେକ୍ସନ୍ ସେମାନେ ଜିତି ଯାଉଛନ୍। ତ ଆମର ଏଇଟା ମୁଖ୍ୟ କାରଣ ହେଲା ଯେ ସେମାନେ ବିଡ଼ିଓକେ ଦିଆଗଲା କାଗଜପତ୍ର, କଲେକ୍ଟରକେ ଦିଆଗଲା କାଗଜପତ୍ର, କୌଣସି ପ୍ରତିକାର ନାହିଁ। ତେଣୁ ସେ ଯେତେ ପର୍ଯ୍ୟନ୍ତ ସେ ଜାଗାରେ ସେ ମଲା ହଜଲା ଯାକ ପିଟୁଥିବେ, ସବୁ ବର୍ଷ ଏଇ ବର୍ଷ ଏନ୍ତା ଚାଲିଥିବା। ତେଣୁ ସେମାନେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଦୃଷ୍ଟି ଦେବାର ଦରକାର। ଆର୍ ଯଦି ଦୃଷ୍ଟି ନାଇଁ ଦିଏ, ଆମେ ବର୍ଷେ ତକ ବି ଆମେ ଏଇ ରାସ୍ତା ଉପରେ ଠିଆ ହେଇକିରି ଆମର କାର୍ଯ୍ୟକ୍ରମ ଆମେ ଚଳେଇଥିମୁ ନ୍ୟାୟ ପାଇବାର ତକ।
ପଞ୍ଚାୟତ ଝମେଲାକେ ନେଇ ଭୋଟ ବର୍ଜନ କଲେ ତୁନଗାର ଗାଁ ଲୋକେ। କଳାହାଣ୍ଡି କୋକସରା ବ୍ଲକ କନ୍ଦାବୁତ୍ରା ପଞ୍ଚାୟତ ତୁନଗାର 5 ନମ୍ବର ୱାର୍ଡର 1228 ଭୋଟର ଆଜ ତ୍ରିସ୍ତରୀୟ ପଞ୍ଚାୟତ ଭୋଟକେ ବର୍ଜନ କରିଛନ୍। 2015 ନେ କାଶୀବାହାଲ ପଞ୍ଚାୟତ ନୁ କନ୍ଦାବୁତ୍ରା ପଞ୍ଚାୟତ ଭାଗ ହେଇଥିଲା। ସେ ସମୟାନେ କନ୍ଦାବୁତ୍ରା ଆର୍ ତୁନଗାଁ ଲୋକଙ୍କର ଭିତରେ ଚୁକ୍ତିନାମା ହେଇଥିଲା କି ନୂଆ ପଞ୍ଚାୟତ ଅଫିସ ତୁନଗାଁନେ ବନା ହେବା। ହେଲେ ଚୁକ୍ତିକେ ଅନଦେଖା କରି ନୂଆ ପଞ୍ଚାୟତ ଅଫିସ କନ୍ଦାବୁତ୍ରାନେ ବନାବାରକେ ବିରୋଧ କରି ଆସୁଛନ୍ ଲୁକେ। ଇତାକେ ପ୍ରତିବାଦ କରି ତୁନଗାଁ ଲୁକେ ବାର ବାର ଅଭିଯୋଗ ଉତାରୁ ବି ଲାଭ ନାଇଁ ମିଲି ବୋଲି ଅଭିଯୋଗ କରିଛନ୍। ଏଥିର୍ଲାଗି ପ୍ରତିବାଦ ନେ ଇଥର ଭୋଟ ନାଇଁ ଦେଇ ଗାଁ ଲୁକେ। ପୁଲିସ ପହଞ୍ଚି କଥାବାର୍ତ୍ତା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବିଜେପୁର ପଞ୍ଚାୟତ ସାହାଜପଡ଼ାନେ ବଛର ବଛର ହେଲା ମୌଳିକ ସୁବିଧା ପାଉନାଇଥିବାର ଅଭିଯୋଗ ହୋଇছে। ଏଥିଲାଗି ଅସନ୍ତୋଷ ଲୋକେ ଭୋଟ ନାଇଁ ଦେଇ ଥୁଆମୂଲ ରାମପୁର ବ୍ଲକର ଟିଟ୍ରିପଡ଼ାନେ ଭିଲ୍ ଭୋଟ ବର୍ଜନ କରବାରକେ ନିଷ୍ପତ୍ତି ନେଇଥିଲେ ଆଜ ଗାଁ ଲୋକେ। ହେନ୍ତା ବିଜେପୁର ବ୍ଲକ ସାଲେଦମକିନେ ସ୍କୁଲ ନାଇଁ ଥିବାନୁ ଲୁକେ ଭୋଟ ନାଇଁ ଦେଇ। ଭୋଟର ସଂଖ୍ୟା 300 ଥିଲାବେଳେ ସେଠାନର ସ୍କୁଲନେ 33 ଜଣ ପିଲା ପାଠ ପଢୁଛନ୍। ନିୟମ ହିସାବେ 50 ନୁ କମ୍ ଲାଗି 2 କିଲୋମିଟର ଦୂରିଆ ସ୍କୁଲକେ ପିଲେ ପାଠ ପଢି ଯାଉଛନ୍। ଫିଦିନ ପିଲାମାନେ ହଇରାଣ ହେଉଥିବାନୁ ସ୍କୁଲ ପ୍ରତିବାଦ ନେ ଭୋଟ ବର୍ଜନ କରିଛନ୍ ଗାଁ ଲୋକେ।
ଆମେ ଭୋଟ ବର୍ଜନ କରବାର କାରଣ ହଉଛେ, ଆମେ ସରକାରରୁ ଯେନ୍ ମୌଳିକ ସୁବିଧା ଅଛେ ସେଥିରୁ ଆମେ ବଞ୍ଚିତ ହେଉଛୁ। ସରକାରରୁ ଯେକୌଣସି ଜିନିଷ ଆଇଲା ବୋଲେ ଆମର ଏକ ରାଜସ୍ୱ ଜ୍ଞାନ ମାନ୍ୟତା ଏଇଟା କରବାର ମିନିଂ ହେଲା ଶ୍ରୀମସ୍କା ହିସାବରେ ସରକାର ଯେନ୍ ବି ସୁବିଧା ଆସୁଛେ ସବୁ ଶ୍ରୀମସ୍କା ପାଉଛନ୍, ଆମ ଗାଁରୁ ସବୁ ବଞ୍ଚିତ ହେଉଛୁ। ଆମେ ଯେତେବେଳେ ବି ଯିବୁ ଯେ ନାଇଁ ଆମ ଗାଁକେ ବି ଦିଆଯାଉ ବୋଲେ ସେ ଶ୍ରୀମସ୍କା ଗାଁକେ ଏକା ଏଇ ଶ୍ରୀମସ୍କା ଅଣ୍ଡରରେ ଯେତେବେଳେ ଆସିଛେ ବୋଲେ ସେ ପଡ଼ା ନେକା ହଉଛେ, ସେଥିରୁ ବି ଆମେ ବଞ୍ଚିତ।
ସିଆଡ଼େ ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଭୋଇଟିକରା ଗାଁ ଲୋକେ ଭିଲ୍ ଭୋଟ ନା ଦେବାରକେ ନିଷ୍ପତ୍ତି ନେଇଥିଲେ। କୁମ୍ଭାରୀନୁ ଭୋଇଟିକରା ତକ ରାସ୍ତା ଅବସ୍ଥା କେଚକେଚା ହେଇ ପଡ଼ିଛେ। ବାର ବାର ଅଭିଯୋଗ ଉତାରୁ ଭିଲ୍ ସମାଧାନ ନା ହେବାନୁ ଶେଷେ ଏନ୍ତା ନିଷ୍ପତ୍ତି ନେଇଛନ୍ ଲୋକେ। ତେବେ ଏଇ ନେଇ ଗାଁ ଲୋକଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାର ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସବୁଆଡ଼େ ଭୋଟ ଚାଲିଥିଲା ବେଳେ ବରପାଲି ବ୍ଲକର କୁମ୍ଭାରୀ ପଞ୍ଚାୟତର ଭୋଇଟିକରା ଗାଁରେ ଗ୍ରାମବାସୀମାନେ ଭୋଟ ନେଇ ଆପଣ ସିଧାସଳଖ ଚିତ୍ର ଦେଖୁନ୍। ଇନୁ ରାସ୍ତା ନେଇ ତ ଭୋଟ ନେଇ ନାରାରେ ସେମାନେ ଭୋଟ ଆଜି ନେଇ ଦେଇ। ତ କିଛି ମହିଳା ଅଛନ୍ ଭୋଟର, ତାଙ୍କୁ ପଚରାମା କାଣା ରହିছে, କାଏଁ ଥିଲେ କି ଆପଣମାନେ ଆଜି ଭୋଟ ନେଇ ଦେଲେ?
ଆମେ ରାସ୍ତାର ଲାଗି ଭୋଟ ନାଇଁ ଦେଇ। ରାସ୍ତା ଏଇଟା 10-15 ବରଷ ହେଲାନ, ବହୁତ ଅସୁବିଧା ହେଇଛି। ଏ ବାଟୁ ଯାଇ ଆସି ନା ବନବାର୍, କେନ୍ସି ଆମ୍ବୁଲାନ୍ସ ଗାଡ଼ି ନାଇଁ ଆଏବାର୍, ଟେମ୍ପୁ ନାଇଁ ଆଏବାର୍। ଚାଷୀମାନେ ସାର୍ ବସ୍ତା ବସ୍ତି କାଁ କାଟା ସିମେଣ୍ଟ କେ ଘର୍ ବନାଲା, ଛଡ଼ ସିମେଣ୍ଟ ବି ଆନମି ବେଲେ କେନ୍ସି ଗାଡ଼ି ବାଲା ଭୋଇଟିକରା ବେଲେ ନାଇଁ ଯାଉଁ ଆମେ ବୋଲଛନ୍।
ଆମର୍ ରାସ୍ତା ଲାଗି ଭୋଟ୍ ନାଇଁ ଦେଇ ଆମେ। କେନ୍ସି ଗାଡ଼ି ମଟର୍ ନାଇଁ ଆଏବାର୍ ଆରୁ କେତେ ଅସୁବିଧା ହଉଛୁଁ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, ତେର୍ ଲାଗି ଆମେ ଭୋଟ୍ ନାଇଁ ଦେଇ।
କାଏଁ ଥିଲେ ଆପଣ ଭୋଟ ନେଇ ଦେଇ? କେତେ ଭୋଟର ଅଛନ୍?
ଆଜ୍ଞା, ଆମେ 213 ଭୋଟର ଅଛୁଁ। ଆମେ ଭୋଟ ନାଇଁ ଦେବାର୍ ମାନେ ହଉଛେ ଆମର୍ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛେ। ଆଜିକି 20-25 ବର୍ଷ ହେଲାନ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ ଭୋଟ ବର୍ଜନ କରିଛୁ।
ଆଗରୁ କାହା କାହାକେ ଜଣେଇଥିଲେ?
ହଁ ଆଜ୍ଞା, ପ୍ରଶାସନ ଶାସନ ସମସ୍ତଙ୍କୁ ଜଣେଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍, ତାଙ୍କର ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ରହିଯାଇଛି, ସେଥିର୍ଲାଗି ଆମେ ବର୍ଜନ କରିଛୁଁ।
କାଣା କହିବେ?
ଆଜ୍ଞା, ଆମେ ଭୋଇଟିକରା ଗ୍ରାମବାସୀ ହଉଁ। ଆମେ ଆଜି କିଏ ବି ଗୋଟେ ଭୋଟର ଭୋଟ ନାଇଁ ଦେଇ। ନାଇଁ ଦେବାର ମାନେ ହେଉଛି ଆମର ବହୁତ ଦିନ ହେଲା ରାସ୍ତା ଅସୁବିଧା ହେଉଛି ଯିବାର ଆସବାର, ଯେନ୍ତାକି ଆମର କୌଣସି ଡାକ୍ତରଖାନା ଯିବାର୍କେ ହେଲେ କି ଆମର ଆମ୍ବୁଲାନ୍ସକେ ଡାକିଲେ ସେମାନେ ରାସ୍ତାକେ ଯାଇକରି ନାଇଁ ଆସବାର ମନା କରୁଛନ୍। ଆଉ ଏସବୁ ସୁବିଧା ଅସୁବିଧା ଦେଖିକରି ଆମେ ଭୋଇଟିକରା ଗ୍ରାମବାସୀ ଆଜି ଭୋଟ ନାଇଁ ଦେବାର ନିଷ୍ପତ୍ତି ନେଇଛୁ।
ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ ଯେ 213 ଜଣ ଭୋଟର ଅଛନ୍, ସେମାନେ ଭୋଟ ନେଇ ଦେଇ। ତ ପ୍ରିଜାଇଡିଂ ଅଫିସର ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା କାଣା ରହିଛେ। କାଣା ଆଜ୍ଞା, ଆଜକା ଭୋଟ ନେଇ ଦେଇ, କାଇଁ ଥିଲେ ନେଇ ଦେଇ, କାଣା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି?
ମୁଇଁ ପ୍ରିଜାଇଡ଼ିଂ ଅଫିସର ବୁଥ ନମ୍ବର 1 କୁମ୍ଭାରୀ ପଞ୍ଚାୟତର। ଯେ ଆଜି ଆମେ 18 ତାରିଖନୁ ଆସିଲୁନ ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କରି 7 ବଜେନୁ ଆମେ ଭୋଟ ଅପେକ୍ଷାରେ ଥିଲୁ। 213 ଭୋଟର ଅଛନ୍ ଗାଁନୁ, କିନ୍ତୁ କୌଣସି ଗୋଟିଏ ଭୋଟର ବି ଆସିଲେ ନାହିଁ ଆଉ ଧାରଣାରେ ବସିଥିଲେ। ଆମେ ପଚାରିବାରୁ ସେମାନେ କହିଲେ ରୋଡ଼ ରାସ୍ତାର ଅସୁବିଧା ଅଛି, ସେଥିର୍ଲାଗି ଆମେ ଆଉ ଭୋଟ ନାଇଁ ଦଉଁ। ଆଉ ଏଇଟା ଆମେ ଆମର ଉପର ଅଧିକାରୀ ସେକ୍ଟର ଅଫିସରଙ୍କୁ ଆମେ ଜଣେଇ ସାରିଛୁ।
ଯାହା ଇ ଗ୍ରାମର ସମସ୍ତେ ଭୋଟ ନେଇ ଦିଆଯାଇଛି, ତାଙ୍କର ଦାବି ରହିଲା ଯେ ରାସ୍ତା ନେଇ ତ ଭୋଟ ନେଇ। ତ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ତାଙ୍କର ଯେନ୍ ଦାବି କରିଛନ୍ ସେଟା କେବେ ପୂରଣ ହେଉଛି। ଭୋଇଟିକରା ଗାଁରୁ ଦୀପକ ଶର୍ମା, ଓଟିଭି।
ରାଜଗାଙ୍ଗପୁର ବ୍ଲକ ଗର୍ଭଣା ପଞ୍ଚାୟତ ପଦା ପ୍ରାଇମେରୀ ସ୍କୁଲରେ ଭୋଟ ବେଲେ ଝମେଲା। ଦୁହି ଗୋଷ୍ଠୀ ଭିତରେ ହାତାହାତି ହେବାର ଦେଖବାରକେ ମିଳିଥିଲା। ପୁଲିସ ଘଟଣା ଜାଗାନେ ପହଞ୍ଚି ସ୍ଥିତି ସମ୍ଭଳେଇଥିଲା। ଗୁଟେ ଗୋଷ୍ଠୀ ଗର୍ଭଣା ଗାଁର ହେଇଥିଲା ବେଲେ ଆର୍ ଗୁଟେ ଗୋଷ୍ଠୀ ପଦା ଗାଁର ବୋଲି ଜଣାପଡ଼ିଛେ। ପଦା ଗାଁର କିଛି ଜୁଆନ ଗର୍ଭଣା ଗାଁନେ ଦୁଇ ଜଣ ଜୁଆନକୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍। ଗର୍ଭଣା ଗାଁ ଯୁବଗୋଷ୍ଠୀ ଗର୍ଭଣା ଗାଁ ଜୁଆନ ଅଭିଯୋଗ କରିଛନ୍, ଭୋଟର ଲିଷ୍ଟରେ ନାଁ ନାଇଁ ଥିବାର କିଛି ଲୋକଙ୍କ ନାଁନେ ଜବରଦସ୍ତି ଭୋଟ ଦିଆହେଇଛେ। ଇତାକେ ନେଇ ଦୁହି ଗୋଷ୍ଠୀ ଭିତରେ ଝମେଲା ହେଇଥିଲା। ଇଥି ଗର୍ଭଣା ଗାଁର ଦୁଇ ଜୁଆନ ଆହତ ହେଇଛନ୍, ଆର ଆଡ଼େ ପଦା ଗାଁର ଜୁଆନ ଇତାକେ ମନା କରିଛନ୍। ପୁଲିସର ଏନେଇ ପ୍ରତିକ୍ରିୟା ମିଳି ନାପାରି। ବୁଥ ଟେମ୍ପରିଂ ଅଭିଯୋଗ, ଝିକ୍ରିଢୋଡ଼ା ଗାଁନେ ଝମେଲା। ଭୋଟ ବେଲେ ଭୋଟ ଟେମ୍ପରିଂ ହେଇଥିବାର ଅଭିଯୋଗ ନେ ନୂଆପଡ଼ା ଖଡ଼ିଆଲ ବ୍ଲକ ଭୋଜପୁର ପଞ୍ଚାୟତର 2 ନମ୍ବର ୱାର୍ଡ ଝିକ୍ରିଢୋଡ଼ା ଗାଁନେ ଝମେଲା ଦେଖାଦେଇଛେ। ଝିକ୍ରିଢୋଡ଼ା ଗାଁନେ ଥିବାର 2 ନମ୍ବର ୱାର୍ଡନେ 190 ଭୋଟର ଥିଲେ। ଲୋକ ଅଭିଯୋଗ କରିଛନ୍ ଯେ ଭୋଟ ସମିଆ ସରିଲା ଉତାରୁ ପୁଲିଂ ପାର୍ଟି ଜହ ସମିଆ ଧରି ରୁମ୍କେ ବନ୍ଦ କରିଦେଇଥିଲେ। ଗୋଟେ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କର ଏଜେଣ୍ଟକେ ଭିତରକେ ରଖି ଅଲଗା ଏଜେଣ୍ଟକେ ବାହାର କରିଦେଇଥିଲେ। ନିର୍ଦ୍ଦିଷ୍ଟ ଏଜେଣ୍ଟ ଭିତରେ ଥିବାନୁ ଭୋଟ ଟେମ୍ପରିଂ ହେଇଥିବା ନେଇ ଅଭିଯୋଗ ହେଇଛେ। ରେଶମୀ ଲୁକେ ଭୋଟ ସେଣ୍ଟରକେ ପଶିକରି ଭଙ୍ଗାରୁଜା କରିଥିଲା ବେଲେ ଜହ ସମିଆ ତକ୍ ପୁଲିଂ ପାର୍ଟି ଅଟକ ରଖିଥିଲେ। ପୁଲିସ ସହାୟତା ନେ ବ୍ୟାଲେଟ ବକ୍ସକେ ଖଡ଼ିଆଲ ପଠାଇଛେ। ଭୋଟ ଟେମ୍ପରିଂ ହେଇନାଇଥିବା ପ୍ରିଜାଇଡିଂ ଅଫିସର କହିଛନ୍।
ସେ କାଣା ହେଇଛେ ବୋଲେ ତିଖାଲିରୁ ତିଖାଲି କୁଲିଗାଁ ପାର୍ଟି ଯିଏ ଅଛନ୍ ଅଲିଭା, ତାଙ୍କର ନାଁ
ପଲ୍ଲବୀ। ପଲ୍ଲବୀ।
ପଲ୍ଲବୀ ଦୀପର ତାଙ୍କର ଭାଇ, ତାଙ୍କର ରିଲେସନ୍ ସବୁ ଦୁଇଟା ବୁଥରେ ଏଜେଣ୍ଟ ହେଇକରି ଅଛନ୍। ତ ବିଡ଼ିଓକେ ପଚାରିଲେ, ସେ ବୋଲେ ନାଇଁ, ମୁଁ ତ ଏମିତି କରିନି, ଆଉ ସେଠି ଭୋଟର ଲିଷ୍ଟରେ ନାଁ ଥିବା କଥା। ବିଡ଼ିଓ କହିଲେ ତାଙ୍କର କଲ୍ ରେକର୍ଡ଼ ବି ଅଛି, ତ ଏଠି ତାଙ୍କର ନାଁ ନାହିଁ। କିନ୍ତୁ କିଏ କହୁଛି ସେମିତି ହେଇପାରିବ, କିଏ କହୁଛି ନାହିଁ। ତ ନିୟମ କାନୁନ ଆମକୁ ତ ସେତେ ଜଣା ନାହିଁ, କିନ୍ତୁ ଅଫିସର ବି ବିଡ଼ିଓ ବି କ୍ଲିଅର କହିପାରୁନାହାନ୍ତି। ଆଉ ଏଠି କାହିଁକି ସେ ଏଜେଣ୍ଟ ଦେଲେ ନାହିଁ, ତ ଟିକେ ପ୍ରଭାବିତ ହେଉଛି। ଦୁଇଟା ବୁଥରେ ତାଙ୍କରି ଅଛି, ଯେଉଁଟା ଲେଟ୍ ବି ହେଉଛି, ପ୍ରଭାବିତ ହେଉଛି। ଆଉ ଏଜେଣ୍ଟଟା ଜାଣିବା ଲୋକ ଏକା ହେବା କଥା।
ଭୋଟ ସେଣ୍ଟର ସ୍ଥାନାନ୍ତର କେ ବିରୋଧ। ପ୍ରଶାସନ ପୁଲିଂ ବୁଥ୍ ବଦଲେଇଥିବାନୁ ଗାଁ ଲୁକେ ନୂଆ ସେଣ୍ଟରକେ ଯାଇ ଭୋଟ ଦେବାର୍କେ ବିରୋଧ କରିଛନ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକନେ ଆଇବାର 24 ତାରିଖନେ ଶେଷ ଖେପେ ହେବା ଭୋଟ। ହେଲେ ବୋଡେନ ବ୍ଲକର ନାଗପଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡର ଭୁଇପାନି ସେଣ୍ଟରନେ 7 କିଲୋମିଟର ଦୂର ଝରନାମାଲ ଗାଁ ସ୍କୁଲକେ ପଠାଇଛେ। ଏଥିର୍ଲାଗି ଭୁଇପାନି ଭୋଟ ସେଣ୍ଟର ଅଧୀନରେ ଥିବାର ଭୁଇପାନି, ଛୁଇପାନି, ଖୁଲିଭିତର, ପହିରାପଡ଼ା ଆର୍ ବରପଦାପଡ଼ାର 488 ଭୋଟର 7 କିଲୋମିଟର ଦୂରିଆ ଝରନାମାଲ ଗାଁକେ ଭୋଟ ଦେଇ ନାଇଁ ଯାଉ ବୋଲି କହିଛନ୍। ଫି ନିର୍ବାଚନରେ ସେମାନେ ଭୁଇପାନି ସ୍କୁଲରେ ଭୋଟ ଦେଉଥିବାର କହିଛନ୍। ହେଲେ ଇଥର ଦୁରିଆ ଲାଗି ଭୋଟ ନାଇଁ ଦେବାର ନିଷ୍ପତ୍ତି ନେଇଛନ୍। ଆର ଆଡ଼େ କଲେକ୍ଟର କହିଛନ୍, ଯେହେତୁ ଭୁଇପାନି ମତଦାନ ସେଣ୍ଟର ମାଓ ଏରିଆନେ ଅଛେ, ସୁରକ୍ଷାକେ ନଜର ଥି ରଖି ହେତାକେ ଅଲଗା କରାହେଇଛେ। ଲୋକଙ୍କର ଯାଆସର ସୁବିଧା କରାଯିବା ବୋଲି ଭିଲ୍ ସେ କହିଛନ୍। ଜୁଏଲକ ଏରିଆନେ ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କର ମହିଳା ର୍ୟାଲି। ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ପହଲା ଖେପ ଭୋଟ ସରୁଥିଲା ବେଲେ 2 ନମ୍ବର ଆର୍ 3 ନମ୍ବର ଖେପ ଯେତେ ପାସ୍କେ ଆସୁଛେ ସେତ୍କି ଜୋର ହେଉଛେ ରାଜନୀତି। ଲୋହଣୀପଡ଼ା ବ୍ଲକନେ 22 ତାରିଖ ହେବା ନିର୍ବାଚନ। ପ୍ରାର୍ଥୀଙ୍କର ପ୍ରଚାର ଜୋରସୋର ଚାଲିଥିଲା ବେଲେ ବିଜେଡି, ବିଜେପି, ସିପିଆଇଏମ୍ର ଟକ୍କର ହେବା। ଇଆଡ଼େ ବ୍ଲକ ଜୁଏଲଙ୍କର ନିର୍ବାଚନ ମଣ୍ଡଳୀ ଆର୍ ନିଜର ବ୍ଲକ ଥିବାନୁ ବିଜେଡି ତାର ସିଟ୍କେ କାୟମ ରଖବାର୍କେ ମହିଳାମାନଙ୍କର ସାଙ୍ଗେ ପ୍ରଚାର କରୁଛେ। ଇନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ କହିଛନ୍, ଆଗ୍ନୁ ସରପଞ୍ଚ ଥିଲି, ଇହାଦେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଇଥର ଭିଲ୍ ଜିତମି। ମିଲର ଗାଡ଼ିକେ ଅଟକାଲେ ଚାଷୀ। ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଚାଷୀକୁ ନାକେଦମ କରିଛନ୍ ମିଲର। ଡରେଇକେଲା ଆରଏମସି ମଣ୍ଡିନେ ଥିବାର ଧାନ ମଣ୍ଡିନେ ରେଶମୀ ଚାଷୀ ମିଲର ଗାଡ଼ିକେ ଅଟକେଇ କରି ବିରୋଧ କରିଛନ୍। ଧାର୍ଯ୍ୟନୁ କ୍ୱିଣ୍ଟାଲ ପିଛା 8ନୁ 10 କେଜି କାଟି ନେଉଥିବାର ଲାଗି ଚାଷୀ ଇହାଦେ ଚିନ୍ତାନେ ପଡ଼ିଛନ୍। ସୂଚନା ହିସାବେ ଧୁଇଲ ଉଦା ଧାନ, କଲା ପଡ଼ିଥିବାର ଧାନ ଉପରେ 2 କେଜିନୁ 2.5 କେଜି କାଟବାର ନେଇ ଚାଷୀ ମିଲର ପ୍ରଶାସନ ସାଙ୍ଗେ ଚୁକ୍ତି ହେଇଥିଲା। ତାର ସାଙ୍ଗେ ଜହ କ୍ୱିଣ୍ଟାଲ ପିଛା 8 କେଜି କାଟୁଥିବାନୁ ଚାଷୀ ଧାନ ନାଇଁ ଦେଇ ମିଲର ଟ୍ରକ୍କେ ଅଟକେଇ ଦେଇଛନ୍। ସମାଧାନ ନାଇଁ ହେବାର ତ ଗାଡ଼ି ଛଡ଼ା ନାଇଁ ଯାଏ ବୋଲି ଚାଷୀ ଧମକି ଦେଇଛନ୍। ସିଆଡ଼େ ଏନେଇ ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳି ନାଇଁ ପାରି।
ଆମର ମିଟିଂରେ ପାସ୍ ହେଇଥିଲା 2.5 କିଲୋ କଟା ହେବ କୁଇଣ୍ଟାଲ ପିଛା, କିନ୍ତୁ ଏଠି ପୁରାପୁରି କୁଇଣ୍ଟାଲ ପିଛା ଆମର 8ରୁ 10 କିଲୋ ଯାକର କାଟି ଦେଉଛନ୍ତି। ତେଣୁକରି ଆମେ ଗାଡ଼ି ଅଟକେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଏଇଟା 2.5 କିଲୋରୁ ଅଧିକା ନେଲେ ଆମେ ଗାଡ଼ି ଛାଡ଼ିବୁନି। ପୁଣି ମିଟିଂ ହେବ, ସବ୍ କଲେକ୍ଟର ଆସିବେ, ତାପରେ।
ସମ୍ବଲପୁରରେ ବହୁ କୋଟି ଟଙ୍କାନେ ବନୁଥିବାର ଫ୍ଲାଏଓଭର ବ୍ରିଜ୍ର କାମ ସରବାର ନା ନାଇଁ ଧରବାର। କେତେବେଲେ ଜମି ଅଧିଗ୍ରହଣ ତ ଆର୍ କେତେବେଲେ ସର୍ଭିସ ରୋଡକେ ନେଇ ଅସୁବିଧା ଲାଗି ରହିଛେ। ମୂଳ ଡିଜାଇନ ଭିଲ୍ ବାର ବାର ବଦଲୁଛେ। ତାର ସାଙ୍ଗେ ସମ୍ବଲପୁରର ଲୋକଙ୍କର ଅସନ୍ତୋଷ ଭିଲ୍ ବଢ଼ତେଲ ଚାଲିଛେ, ଯାହାର ଲାଗି ଫିଦିନ ଗାଡ଼ି ଯିବାର ଆଇବାର ନେ ବଡ଼ା ହିନସ୍ତା ହେଉଛନ୍ ଲୁକେ। ଇ ଭିତରେ ଛେକା ହେଇଥିବାର ସର୍ଭିସ ରୋଡ ଦିନାଦୁ ହେଲା ଖୁଲିଛେ ସତ୍, ହେଲେ ଓଭରବ୍ରିଜ ଥି କେଭେ ଚାଲବା ଗାଡ଼ି ମଟର ସେଟା ଜଣା ନାହିଁ। ମାସ ଯାଇ ବଛର ସଇଲା, ହେଲେ ଫ୍ଲାଏଓଭର ବ୍ରିଜ ଥି ନାଇଁ ଚାଲଲା ଗାଡ଼ି ମଟର। ଧୁତରାପଡ଼ା ଛକ ଯେନୁ ଫ୍ଲାଏଓଭର ବ୍ରିଜ ମୂଲ ହେଉଛେ, ସେ ରାସ୍ତା ଏବତକର ନିହେ ସରେ। ଅବଶ୍ୟ ଉତ୍ତରାଞ୍ଚଳ ପୁଲିସ ଡିଆଇଜି ଅଫିସ ଆଘାଡ଼େ ବନୁଥିବାର ସର୍ଭିସ ରୋଡ ଦିନାଦୁ ହେଲା ଖୁଲିଛେ ସତ୍, ହେଲେ ବ୍ରିଜ ମୂଲ ନା ହେବାନୁ ଯିବାର ଆଇବାର ଥି ବଡ଼ା ହଇରାଣ ହେଉଛନ୍ ଲୁକେ। ଆରଫାଲେ ଥିବା ରାସ୍ତା ସରୁଆ ହେଇଥିବାନୁ ଭିନ୍ ଭିନ୍ ସମିଆନେ ଗାଡ଼ି ମୋଟର ଆକ୍ସିଡେଣ୍ଟ ହେଉଥିବାର ଭିଲ୍ ନଜିରକେ ଆସିଛେ। ଆର ଆଡ଼େ ଆଶାପାଲି ସ୍କୁଲ ପାସେ ପୁଲିଆକେ ଲାଗିଥିବାର କେତେଟା ଘରକେ ଭାଙ୍ଗବାର ଲାଗି ଡିମାର୍କେସନ ହେଇଥିଲେ ଭିଲ୍ ସେଠାନେ ସର୍ଭିସ ରୋଡର ଉସାର କମେଇ ଦିଆହେଇଛେ, ଯାହାର ଲାଗି ଟିକେ ବର୍ଷିଲେ କି ଡ୍ରେନ୍ ପାଏନ୍ ରାସ୍ତା ଉପରେ ଭାସୁଛେ। ଇ ନେଇକରି ପ୍ରଶାସନ ଯାହା କଥା ଦେଇ ତୁନ ପଡ଼ିଥିଲା ବେଲେ ସ୍ଥାନୀୟ ଲୋକଙ୍କର ଭିତରେ ରିସ୍ମି ବଢ଼ତେଲ ଚାଲିଛେ। ଏନ୍ତାଥି ଜଲ୍ଦି ଫ୍ଲାଏଓଭର ମୂଲ ନା ହେଲେ ଆନ୍ଦୋଳନର ଧମକ ଦେଇଛନ୍ ଲୁକେ।
ଖାଲି ଡିଆଇଜି ଅଫିସ ଏବେ ଗୋଟେ ପଟେ କରିଛନ୍ତି, ଜବରଦସ୍ତି ନାଲାଟା ମଝିରେ କରିଦେଇଥିଲେ। ପ୍ରଶାସନର କେମିତି ନୀତି ନିୟମ ଦେଖନ୍ତୁ, ଖାଲି ଲୋକଙ୍କ ଟ୍ୟାକ୍ସ ପଇସା ଗୋଟେ ଏଇଟା ନୁକସାନ କରିବାର ଗୋଟେ ପ୍ରୟାସ। କେମିତି ତାର ମାନେ ଲୋକ ହଇରାଣ ହେବେ, ନୁକସାନ ହେବେ। ମଝିରେ ଡ୍ରେନ୍ କରିଦେଲେ, ଏବେ ସାଇଡ଼୍ରେ ଡ୍ରେନ୍ କରୁଛନ୍ତି। ଖାଲି କୋଟି କୋଟି ଟଙ୍କା ଲୋକଙ୍କ ଟ୍ୟାକ୍ସ ପଇସା ବର୍ବାଦ କରୁଛନ୍ତି।
ଆଉ ସେଇ ବ୍ୟାରିକେଡ଼ ଲାଗିଛି, ଫେର୍ ବି ସେ ବ୍ୟାରିକେଡ଼ ଲାଗିଲା ପଛେ ବି ସେ ଗାଡ଼ି ଚାରି ଚକିଆ, ଟୁ ହ୍ୱିଲର, ମାନେ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ପୁରା ଏଣ୍ଟ୍ରାନ୍ସ କରୁଛି। ସେ ବ୍ୟାରିକେଡ଼ ଲାଗା, ଲକ୍ଷ୍ମୀ ଟକିଜ ବ୍ୟାରିକେଡ଼ ଲାଗିଛି, ଫାଟକ ସେ ଛକ ଛକ ବ୍ୟାରିକେଡ଼ ଲାଗିଛି, ଫେର୍ ବି ସେ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଢୁକୁଛନ୍ତି। ଫେର୍ ବି ରୋଡ଼ କି ଲୋକ ଜାମ୍, ସବୁଦିନ ଯୋଡ଼େ ତିନିଟା ଆକ୍ସିଡେଣ୍ଟ ସବୁଦିନ ହେଉଛି।
119 କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବାର ସମ୍ବଲପୁର ସହର ଭିତରର ଫ୍ଲାଏଓଭର ବ୍ରିଜ କାମର ଲମ୍ବା ହେଉଛେ 1880 ମିଟର। ସେଥି 51ଟା ସ୍ପାନ୍ ଥିଲା ବେଲେ ଉଚ୍ଚା ହେଉଛେ 15.75 ମିଟର। ସହରର ଚର୍ଚ୍ଚ ଛକନୁ ଟିକେ ଆଗକେ ଧୁତ୍ରାପଡ଼ାନୁ ଫ୍ଲାଏଓଭର ମୂଲ ହେଇ ଲକ୍ଷ୍ମୀ ଟକିଜ, ଗୋଲବଜାର, ପୀରବାବା ଛକ, କଲେକ୍ଟର ଅଫିସ ଦେଇ ସରୁଛେ କଚରୀ ଛକନେ। କାମ ସରିଯିବାର କଥା, ହେଲେ ସମିଆ ବଢ଼ବାର ସାଙ୍ଗେ ବଢୁଛେ ଖର୍ଚ୍ଚା। ହେଲେ ଫେବୃଆରୀ ଲାଷ୍ଟ ତକ୍ ଯେନ୍ତା ହେଲେ ଫ୍ଲାଏଓଭର ବ୍ରିଜ କାମ ସରିଯିବା ବୋଲି କହିଛନ୍ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଏଟା ମୋତେ ଲାଗୁଛି ଆଜ୍ଞା, ଏଇଟା ସରକାରର ମାନସିକତା ନାହିଁ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ। ମୋତେ ଲାଗୁଛି ଏହାକୁ ଖଣ୍ଡିଆ ରଖିକିରି ସେମାନେ ଇଲେକ୍ସନ୍ ପର୍ଯ୍ୟନ୍ତ ଭଞ୍ଜାଇବା ପାଇଁ ଚାହୁଁଛନ୍ତି। କାରଣ ମୁଁ ତ ହେଉଛି ଗୁଜୁରାଟୀ କଲୋନୀର ଲୋକ, ଦୀର୍ଘ 6 ବର୍ଷ ହେଲାଣି ଆମେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ, ସେଟା ପ୍ରଶାସନଠୁ ଆରମ୍ଭ କରିକିରି ସମସ୍ତଙ୍କୁ କହିସାରିଲୁଣି, ଲାଭ କିଛି ନାହିଁ। ଏଠି ଶୁଣିବା ପାଇଁ କେହି ଲୋକ ନାହାନ୍ତି ଆଜ୍ଞା, ସମସ୍ତେ ମଜା ଦେଖୁଛନ୍ତି।
ଫ୍ଲାଏଓଭର କାର୍ଯ୍ୟକ୍ରମ ପବ୍ଲିକ ପାଇଁ ମୁଁ ଭାବୁଛି ଫେବୃଆରୀ ଲାଷ୍ଟ ସୁଦ୍ଧା ଥ୍ରୁ ହେଇଯିବ, ଲୋକମାନେ ସ୍ୱଚ୍ଛରେ ଯିବା ଆସିବା କରିବେ। ନା, କଣ୍ଟ୍ରାକ୍ଟର ଯେଉଁ ରେଟ୍ରେ କରିବା କଥା ସେ ଟିକେ ମନ୍ଥର ହେଇଯାଇଛି। କାହିଁକି ତାକୁ ଆମେ ଚଳଚଞ୍ଚଳ କରି କରାଉଛୁ, ତେଣୁ ମନ୍ଥରତା ସରିଯିବ। ମୁଁ ଭାବୁଛି ମାର୍ଚ୍ଚ 1ରେ ଲୋକମାନେ ଯିବା ଆସିବା କରିବେ।
କେଭେ କାମ ସରବା ଇତାର କିଛି ଠିକ୍ ଠିକଣା ନାଇଁନ, ଆର୍ ହେଥିଲାଗି ବଡ଼ା ଗୁଲଗୁଲା ହଉଛନ୍ ସମ୍ବଲପୁର ସହରବାସୀ। କ୍ୟାମେରା ପର୍ସନ ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।